ବିଷୟା ବିଷରେ ନିମଜିନ
ନାନା କଷ୍ଟ ଭୋଗଇ।
ବିଷୟା ବିଷକୁ ତେଜି ଦେଲେ ଜୀବ କୁଆଡ଼େ ଆଜ୍ଞା ମୁକ୍ତି ପାଇବ।
ସିଏ କଣ?
ବିଷୟା ବିଷ।
ସିଏ କଣ ଆଜ୍ଞା?
ଆଲୋ ତ ବିଷୟା ଯାହାର ଲୋଚନ ହରଇ ଆତ୍ମ ତତ୍ତ୍ୱ ଜ୍ଞାନ। ଜେନା ସାର୍, ବିଷୟ କଣ?
କଣ?
ବିଷ। ସାର୍, ବିଷ ନୁହଁ।
ବିଷ।
ବିଷୟ କଣ?
କଣ?
ଆଖି ଆଗରେ ଖାଲି ମୋର, ମୋ ଘର, ମୋ ସ୍ତ୍ରୀ, ମୋ ପିଲା, ମୋର 100ଟା ପଞ୍ଜାବୀ ଅଛି, 50ଟା ଖଣ୍ଡେ ଅଛି ମଠା।
ଆଉ?
ପଇସା ନେଇକିରି ମୁଁ ବହି 6 ଟ୍ରଙ୍କ 5ଟା ଗଡରେଜ ଫୁଲ କରିଛି।
ଆଉ?
ଏଗୁଡାକ ବିଷ।
ମୋର କୁକୁଡ଼ା ଫାର୍ମ ଅଛି।
ଏଗୁଡାକ ବିଷ। ବିଷ ନୁହଁ। ଇଏ ତ ବିଷ ରହିବ।
ରହିବ।
ଯେହେତୁ ଆମେ ସମାଜରେ ଅଛେ, ସଂସାରରେ ଅଛେ, ଗୋପବନ୍ଧୁ ସେଇଆ କହିଲେ, ରହିଣ ଜଞ୍ଜାଳ ବିଷମ ଜଗତେ ସଂସାରୀ ସୋଦର
ବାନ୍ଧବ ସଙ୍ଗତେ, ସଂସାରୀ ସୋଦର ବାନ୍ଧବ ସଙ୍ଗତେ, ସଂସାରୀ ସୋଦର ବାନ୍ଧବ ସଙ୍ଗତେ।
ଇଚ୍ଛା ମତେ କାହୁଁ ଚଳିବ ସମାଜେ
ଭଜନ। ନିଜର ନୁହେଁ ନିଜ ମନ, ସମାଜେ ନିଜର ନୁହେଁ ନିଜ ମନ, ସମାଜେ ନିଜର ନୁହେଁ ନିଜ ମନ।
ସୁଶାନ୍ତ ଆଉ ନାରୁ ତାଙ୍କର ସତ୍ୟନାରାୟଣ ସର୍ବ କଲ୍ୟାଣ କରନ୍ତୁ, ଜଳାଭୂତ କୁସୁମିତ କରନ୍ତୁ, ମନସ୍କାମନା ପୂର୍ଣ୍ଣ କରନ୍ତୁ।
ହଉ।
ବୋଲ ଆନନ୍ଦ
ଯା ମା, ତୁ ବଡ ହେଲେ ଇନ୍ଦିରା ଗାନ୍ଧୀ ହବୁ। ଆଜି ମାଗିବ।
ଆଶୁତୋଷର ସର୍ବ କଲ୍ୟାଣ କରନ୍ତୁ ସତ୍ୟନାରାୟଣ। ବୋଲ ଆନନ୍ଦ
ହରି ବୋଲ।
ହେଇଯିବା। ହଉ ଆଜ୍ଞା, ପାଟି କରନା। ବିଷୟ ଛାଡ଼ି ହବନି, ଯେହେତୁ ଆମେ ସଂସାରରେ ଅଛେ, ସ୍ତ୍ରୀ ରହିବ, ପିଲା ରହିବ।
ଆଉ?
ରହିବନି?
କମ।
ରହିବ।
ଆଉ?
ଲୁଗାପଟା ରହିବ, ଟ୍ରଙ୍କ ବାକ୍ସ ରହିବ, ଗଡରେଜ ରହିବ, ମଠା 10ଟା 20ଟା ଖଣ୍ଡେ ରହିବ, ପଞ୍ଜାବୀ 100ଟା ଖଣ୍ଡେ ରହିବ, ରଖିବନି?
ଆଉ?
ଆଉ ଘର ଯେତେବେଳେ ଅଛି, ଭାଙ୍ଗିକି ରଖିବାକୁ ଲୋକ ଅଛନ୍ତି। ଯାହାର ଭାଙ୍ଗିକି ରଖିବାକୁ ଲୋକ ନଥିବେ, ତାର ମଠା ରଖ।
ସେଇଆ।
ଯାହାର ଭାଙ୍ଗିବାକୁ 2 ଦିଟା ଚାରି ଚାରିଟା।